ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତାହେଲେ ଆଜି ଆମେ ଜାଣିବା ଯେଉଁଟା MOD 6, MOD 6ର ସିଲେକ୍ଟିଭ୍ କ୍ୱେଶ୍ଚନ୍ ବିଷୟରେ ଆମେ ଯେଉଁଟା ଜାଣିପାରିବା। ତାହେଲେ ଆମେ ଡେରି ନକରି ଯେଉଁଟା ପ୍ରଥମ ବ୍ଲକକୁ ଯିବା। ଯେଉଁଠି ଆମେ ପ୍ରଥମ ବ୍ଲକରେ ଯେଉଁଟା ଦେଖିବା ଆମେ, ଯେଉଁଠି ପ୍ରଥମ ବ୍ଲକ ହେଲା 1, ବ୍ଲକ 1, ଯେଉଁଟା ଅଛି ରାଧାନାଥ, ଯେଉଁ ମଧୁସୂଦନ, ଯେଉଁ ଗଙ୍ଗାଧରଙ୍କ ଯେଉଁ ବର୍ଣ୍ଣନାତ୍ମକ କାବ୍ୟ ବିଷୟରେ ଆଲୋଚନା କର। 1 ନମ୍ବରରେ ଅଛି ରାଧାନାଥ, ମଧୁସୂଦନ, ଯେଉଁ ଗଙ୍ଗାଧରଙ୍କ ବର୍ଣ୍ଣନାତ୍ମକ କାବ୍ୟ ବିଷୟରେ ଆଲୋଚନା କର, ନିହାତି ଭାବରେ ଆସିବାର ସମ୍ଭାବନା ଅଛି। ତାପରେ ଆମେ ଦ୍ୱିତୀୟରେ ଦେଖିବା ଓଡ଼ିଆ ଗୀତି କବିତାର ଅଦ୍ଭୁଦୟ ନିର୍ଣ୍ଣୟ ଯେଉଁଟା କର, ନିହାତି ଭାବରେ ଆସିବାର ଅଛି, ଯେଉଁଟାକି ଓଡ଼ିଆ ଗୀତି କବିତାର ଅଦ୍ଭୁଦୟ ବା ବିଷୟରେ ନିର୍ଣ୍ଣୟ କର। ତାପରେ ଆମେ ବ୍ଲକ 2କୁ ଯିବା। ନିହାତି ଭାବରେ ଯେଉଁଟା ଅଛି ବ୍ଲକ 2, ଯେଉଁଟା ବ୍ଲକ 2, ଯେଉଁଟା ଅଛି ବ୍ଲକ 2, MOD 6ର ବ୍ଲକ 2ରେ ଅଛି ପାର୍ବତୀ ଓ କୀଚକବଧ କାବ୍ୟ ବିଷୟରେ ଆଲୋଚନା କର। ଯେଉଁଟା MOD 6ର ବ୍ଲକ 2ର ଯେଉଁଟା ପ୍ରଥମରେ ବା ପ୍ରଥମ ପ୍ରଶ୍ନ ଯେଉଁଟା ଆସିବାର ସମ୍ଭାବନା ଅଛି, ପାର୍ବତୀ ଓ କୀଚକବଧ କାବ୍ୟ ବିଷୟରେ ଆଲୋଚନା କର, ନିହାତି ଭାବରେ ଆସିବାର ସମ୍ଭାବନା ଅଛି। ତାର ଦ୍ୱିତୀୟରେ ଅଛି ଯେଉଁ ବନ୍ଦୀର ଆତ୍ମକଥା ଓ ଯେଉଁ ରୂପଦେବତା ଗ୍ରନ୍ଥ ବିଷୟରେ ବର୍ଣ୍ଣନା କର, ଏଇଟା ବି ଆସିବାର ସମ୍ଭାବନା ଅଛି। ଦୁଇ ହେଲା ଯେଉଁଟାକି ବନ୍ଦୀର ଆତ୍ମକଥା ଓ ରୂପଦେବତା ଯେଉଁ ଗ୍ରନ୍ଥ ବିଷୟରେ ମଧ୍ୟ ବର୍ଣ୍ଣନା କର, ଯେଉଁଟା ବି ଆସିବାର ସମ୍ଭାବନା ଅଛି। ତାପରେ ଆମେ ପରବର୍ତ୍ତୀ ଦେଖିବା ବ୍ଲକ 3କୁ, ବା ନିହାତି ଭାବରେ ଆମେ ବ୍ଲକ 3କୁ ଦେଖିବା। ଯେଉଁଟା ଦେଖନ୍ତୁ ବ୍ଲକ 3, ଯେଉଁଟା ଦେଖିବା ଆମେ ବ୍ଲକ 3, ଯେଉଁଟା ପ୍ରଥମ ହେଲା ଓଡ଼ିଆ କବିତା ପ୍ରଗତିବାଦୀ ଚେତନା ବିଷୟରେ ଆଲୋଚନା କର। ଯେଉଁଟା ଏକ ହେଲା ଓଡ଼ିଆ କବିତାରେ ପ୍ରଗତିବାଦୀ ଚେତନା ବିଷୟରେ ଆଲୋଚନା କର, ଯେଉଁଟା ଆସିବାର ସମ୍ଭାବନା ଅଛି। ତାପରେ 2 ନମ୍ବରକୁ ଆମେ ଯିବା। ଯେଉଁଟା 2 ନମ୍ବର ହେଲା ଓଡ଼ିଆ କବିତାର ନୂତନ ସ୍ୱର ଯେଉଁ କବିତା ବିଷୟରେ ଯେଉଁଟାକି ଉଲ୍ଲେଖ କର ବା ବର୍ଣ୍ଣନା କର। 2 ହେଲା ଓଡ଼ିଆ କବିତାର ନୂତନ ସ୍ୱର ଓ ବିଷୟରେ ଉଲ୍ଲେଖ କର, ଏଇଟା ବି ଆସିବାର ସମ୍ଭାବନା ଅଛି। ତାପରେ ଆମେ ବ୍ଲକ 4କୁ ଯିବା, ବା ନିହାତି ଭାବରେ ଯେଉଁଟା ଆମେ ବ୍ଲକ 4କୁ ଯିବା, ଯେଉଁଟା ବ୍ଲକ 4, ଯେଉଁଟା ବ୍ଲକ 4 ହେଲା, ବ୍ଲକ 4ର 1 ନମ୍ବରରେ ଆମେ ଯେଉଁଟା ଦେଖିବା ବାଜି ରାଉତ ଓ ଯେଉଁ ନଈ ଆରପାରି ଯେଉଁ କବିତା ବିଷୟରେ ଆଲୋଚନା କର। ଯେଉଁଟା ବ୍ଲକ 4ର 1 ହେଲା ବାଜି ରାଉତ ଓ ନଈ ଆରପାରି କବିତା ବିଷୟର ଯେଉଁଟାକି ଆଲୋଚନା କର, ବା ନିହାତି ଭାବରେ ଆସିବାର ସମ୍ଭାବନା ଅଛି। ତାପରେ ଆମେ ଦେଖିବା 2 ନମ୍ବର ଯେଉଁଟା ପ୍ରଶ୍ନ ଆସିବାର ଯାହା ସମ୍ଭାବନା ଅଛି, ଯେଉଁଟା MOD 6 block 4ର 2 ନମ୍ବର ପ୍ରଶ୍ନ ବା ଯାହାକୁ ସିଲେକ୍ଟିଭ୍ କରାଯାଇଛି, ସେ ହେଉଛି 2 ନମ୍ବର ଶ୍ରୀରାଧା ଓ ଆକାଶ ପରି ନିବିଡ଼ କବିତା ବିଷୟରେ ବର୍ଣ୍ଣନା କର। 2 ନମ୍ବର ହେଲା ଶ୍ରୀରାଧା ଓ ଆକାଶ ପରି ନିବିଡ଼ କବିତା ବିଷୟରେ ବର୍ଣ୍ଣନା କର। 2 ନମ୍ବର ହେଲା ଶ୍ରୀରାଧା ଓ ଆକାଶ ପରି ନିବିଡ଼ କବିତା ବିଷୟରେ ଯେଉଁଟାକି ବର୍ଣ୍ଣନା କର, ଯେଉଁଟା ଆସିବାର ସମ୍ଭାବନା ଅଛି। ଯେଉଁଟା ସମ୍ପୂର୍ଣ୍ଣ ଭାବରେ 8 ଗୋଟି ପ୍ରଶ୍ନକୁ, ଯେଉଁଟା 8 ଗୋଟି ପ୍ରଶ୍ନକୁ ଆମେ ସିଲେକ୍ଟିଭ୍ କରୁଛୁ ବା ନିହାତି ଭାବରେ ଆସିବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି, ବା ନିହାତି ଭାବରେ ଯେଉଁ ଆପଣମାନେ ପାଠ କରନ୍ତୁ, ନିହାତି ଭାବରେ ଯେଉଁଟାକି ଗୋଟେ ଭଲ ସ୍କୋର ବା ଭଲ ନମ୍ବର ରଖିପାରିବେ। ଧନ୍ୟବାଦ।